ରାଜଧାନୀରେ ପୁଣି ଆମ ବସ୍ ଅଘଟଣ। କଳିଙ୍ଗ ଷ୍ଟୁଡିଓ ଛକରେ ଲାଗିଲା ନିଆଁ। ହଠାତ୍ ଧୂଆଁ ଦେଖି ଓହ୍ଲାଇ ପଡ଼ିଲେ ଯାତ୍ରୀ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ବଡ଼ ଅଘଟଣରୁ ବର୍ତ୍ତିଗଲେ ବହୁ ସଂଖ୍ୟାରେ ଯାତ୍ରୀ। ଉଦ୍ଧାର ହେଲେ ଆଶ୍ରମ ବିଦ୍ୟାଳୟରୁ 3 ନିଖୋଜ ଛାତ୍ରୀ। କୋରାପୁଟ ବୋରିଗୁମା ପଢ଼େଇଗୁଡ଼ା ଆଶ୍ରମ ବିଦ୍ୟାଳୟରୁ ଛାତ୍ରୀ ନିଖୋଜ ନେଇ ପରିବାର ପକ୍ଷରୁ ଥାନାରେ ହୋଇଥିଲା ଏତଲା। ବିଦ୍ୟାଳୟକୁ ଯାଇ ଛାନଭିନ୍ ଚଳାଇଥିଲା ବୋରିଗୁମା ପୋଲିସ। ଥଣ୍ଡାର ଥର୍ଡ ଡିଗ୍ରୀରେ କଲବଲ ଜନଜୀବନ। 6.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର। ରାଜଧାନୀ ଭୁବନେଶ୍ୱରରେ ପାରଦ ରେକର୍ଡ 9.2 ଡିଗ୍ରୀ ଛୁଇଁବା ପରେ ସ୍ଥିତି ଅସମ୍ଭାଳ। 3.6 ଡିଗ୍ରୀ ସହ ଦେଶର ଚତୁର୍ଥ ଥଣ୍ଡା ସହର ରାଉରକେଲା। ପ୍ରବଳ ଜାଡ଼ ପାଇଁ ଆଜି କଟକ ଓ ଭଦ୍ରକରେ ଦିନବେଳା ସ୍କୁଲ। ଶନିବାର ସକାଳୁଆ ପରିବର୍ତ୍ତେ ଦିନ 10ଟାରୁ 4ଟା ପାଠପଢ଼ା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ସମୟରେ ପରିବର୍ତ୍ତନ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଦିନବେଳା ସ୍କୁଲ ଖୋଲିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ପ୍ରଶାସନିକ ସ୍ତରରେ ସଂସ୍କାର ପାଇଁ ବଡ଼ ପଦକ୍ଷେପ। ଛୁଟି ଦିନ ଓ ସୋମବାରକୁ ଛାଡ଼ି ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲାସ୍ତରରେ ବାକି ଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ବୈଠକ ପାଇଁ ରହିଛି 4 ସୂତ୍ରୀ ନିର୍ଦ୍ଦେଶନାମା। ଜାନୁଆରୀ 28ରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଫେବୃଆରୀ 1 ରବିବାର ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟ ବ୍ୟୟ ଅଟକଳ। ଫେବୃଆରୀ 13 ଯାଏଁ ପ୍ରଥମ ଓ ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ସେସନ। ଭେନେଜୁଏଲା ତୈଳକୁ ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। 5 କୋଟି ବ୍ୟାରେଲ ତୈଳ ବିକ୍ରି କରିବ ଆମେରିକା। ଭାରତକୁ ଭେନେଜୁଏଲାରୁ ତେଲ କିଣିବା ନେଇ ହ୍ୱାଇଟ୍ ହାଉସ୍ରୁ ସଂକେତ। ଏପଟେ ଭେନେଜୁଏଲାରେ ତୈଳ କମ୍ପାନୀଙ୍କୁ ପୂର୍ଣ୍ଣ ସୁରକ୍ଷା ପ୍ରତିଶ୍ରୁତି ଦେଲେ ଟ୍ରମ୍ପ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।